ଘରେ ପଶିଲା ବିରାଟ ନାଗ, ଝିଅ କରୁଛି ସାପ ଭଳି ଗର୍ଜନ। ହାତକୁ ସାପ ପରି ଫଣା ଟେକି ଗାଁ ଦାଣ୍ଡରେ ଗଡ଼ିଲା ଝିଅ।
ମାରିବାନି, ମନ୍ଦିରରେ ଛାଡ଼ିବା।
ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏଇଠାରେ ରହିବି, ମୁଁ କାହାର କିଛି କ୍ଷତି କରିବିନି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯିବା ସହିତ ମଝିରେ ମଝିରେ ସାପ ଭଳି ଗର୍ଜନ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ ଜଣକ। ତେବେ ଏମିତି କାହିଁକି କରୁଛି ଝିଅଟି, ଆପଣଙ୍କ ମନରେ ବି ନିଶ୍ଚିତ ପ୍ରଶ୍ନ ଆସୁଥିବ।
ସାର୍, ଏମିତିରେ ତ ଭଲରେ ହିଁ ଥାଏ ଦେହ ହାତ, ହଠାତ୍ ଏମିତି ହୁଏ, ମୁଁ ଜାଣିପାରେନି କାହିଁକି ଏମିତି ହୁଏ।
କ'ଣ ହୁଏ ତମ ସହିତ?
ଦେହ ହାତ ଗୁଡ଼ା ଭଲ ଲାଗେନି। ଚିହ୍ନ ତ ଏଇ ଦି ହାତରେ ହିଁ ହେଇଛି। ଆଗରୁ ଥିଲେ ନାଗ ନାଗୁଣୀ ଥିଲେ, ତାପରେ ମାରି ଦେଇଥିଲେ।
ବିଜ୍ଞାନ ଯୁଗରେ ଏଭଳି ଭିନ୍ନ ଚିତ୍ର, ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ହେଲେ ଝିଅ ଦେହରେ ହୋଇଯାଉଛି ସାପ ପରି ଚିହ୍ନ। ଏଭଳି ଘଟଣା ଯାହା ଯେତେ କୌତୂହଳପୂର୍ଣ୍ଣ ସେତିକି ପ୍ରଶ୍ନବାଚୀ ମଧ୍ୟ। ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସର ଏ ଝଲକ, ତାହାକୁ ନେଇ ଦେଖନ୍ତୁ ଆଜିର ଏହି ରିପୋର୍ଟ। ଘରେ ଏକ ବିଶାଳ ନାଗ ସାପ ପଶିଥିବାର ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଅଚାନକ ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣା ହେଉଛି ଉଦଳା ବ୍ଲକ ଚକରାପାଳ ଗାଁରେ। ଗାଁର ରବୀନ୍ଦ୍ର ସିଂଙ୍କ ଘରେ ମାଟି କାନ୍ଥ ଭିତରେ ଏକ ବିରାଟ ନାଗସାପ ପଶିଥିବା ନେଇ ସେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାପ ପଶି ରହିଥିବା ମାଟି କାନ୍ଥକୁ ସେମାନେ ଭାଙ୍ଗିଥିଲେ ଏବଂ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଲୋଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲେ। ତା ସହିତ ମୋତେ ମାର ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରିଥିଲେ, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକ ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ପରିବାର ଲୋକେ ହତବାକ ହୋଇଯାଇଥିଲେ। ପୁଣି ଆଜି ମଧ୍ୟ ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗତକାଲି ରାତି 12ଟା ଗୋଟେ ଟାଇମ୍ରେ ଗୋଟେ ନାଗ ସାପ ବାହାରିଥିଲା ଆମ ଘରେ। ତାପରେ ଆମେ ସେଇଟାକୁ ଖେଦି ବାହାର କରିବା ମାରିବା ଉଦ୍ଦେଶ୍ୟରେ ତାକୁ ଆଟେମ୍ପ୍ଟ ନେଇଥିଲୁ। ତାପରେ ଅଟକାଇକି ରଖିଥିଲୁ। ସେ ସାପଟା ଗାତ ଭିତରକୁ ପଶିଗଲା ଆଉ ସେ ସାପ ବାହାରିଲାନି। ଛୋଟିଆ ବଡ଼ ସାପଟେ, କିନ୍ତୁ ଛୋଟିଆ ଗାତରେ ପଶିଗଲା ଆଉ ସିଏ ଆଉ ବାହାରିଲାନି। ଆମେ ରାତି ସାରା ଜଗିଲେ ଜଗିଲେ, ତାପରେ ସାପ ହେଲ୍ପଲାଇନ୍ ମାନଙ୍କୁ ଆମେ ଜଣେଇଥିଲୁ, ସେମାନଙ୍କୁ ଡାକିଥିଲୁ ଆଉ ସେମାନେ ଆସିଲେ ସାପଟାକୁ ଧରିବା ପାଇଁ। ତାପରେ ଯେତେବେଳେ ସେଇ ସାପଟାକୁ ଧରିବା ସମୟରେ ସେ ଗାତଟାକୁ ମାନେ ସଫା କରୁଥିଲେ, ସେଇ ଟାଇମ୍ରେ ଝିଅଟାର ମାନେ ନାଗ ରୂପ ଧାରଣ କଲା, ଅତିରିକ୍ତ ଚିତ୍କାର କଲା, ମୋତେ ନିଅ ନାହିଁ ଆଉ ମୋତେ ଆଘାତ କର ନାହିଁ କି ପିଟ ନାହିଁ କି ମାରିବ ନାହିଁ, ଏଇ କଥା କହି ନାଗ ବିଶ୍ରାମ ହେଲା। ଆଉ ଝିଅର ଅବସ୍ଥା, ତା ମା ଗତକାଲି ରାତିରେ ଝିଅଟା ସାପଟାକୁ ଖେଞ୍ଚି ଦେଇଥିଲା, ତା ଦେହରେ ସେଇ ଚିହ୍ନ ଗୁଡ଼ାକ ଝିଅ ମାନେ ବାହାରିଲା। ଆଉ
ସାପ ବାହାର କରିବା ପାଇଁ ଆମେ ଡାକିଥିଲୁ, କିନ୍ତୁ କାଢ଼ିଲା ସାପକୁ ବାହାର କଲା ବେଳକୁ ଝିଅ ଏରକ ହେଲା। ଆଉ ସାପ ଭଳି ସଁ ସଁ ହେଲା। ତାପରେ ଚିତ୍କାର କଲା, ମୋତେ ମାରନି, ମୋତେ କେଣେ ଖେଦନି, ମୁଁ ରହିବି ଘରେ, ସେଠୁ କହିଲା। ଆଉ ଝିଅର 3 ଥର ହେଲାଣି, ତିନି ଚାରି ଥର ହେଲାଣି।
କେତେଥର ଏମିତି ହେଲାଣି?
ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବା ସହିତ ସାପ ଭଳି ଦେହରେ ଚିହ୍ନ ବସି ଯାଉଥିବା କହିଛନ୍ତି ପରିବାର ଲୋକେ, ଯାହାକୁ ହାଲୁକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ପୁରା ପରିବାରକୁ ଚିନ୍ତାରେ ପକେଇଛି। ସେପଟେ ସାପ ନେବାକୁ ଉଦ୍ଧାରକାରୀ ଦଳ ଆସିଥିବା ବେଳେ ଅଚାନକ ଦେହ କ'ଣ ହେଲା ଏବଂ ସେ ତାପରେ କ'ଣ କରିଛନ୍ତି ସେ ନିଜେ ଜାଣିନଥିବା କହିଛନ୍ତି ସାପ ସାଜିଥିବା ଝିଅ। ଏହା କୌଣସି ଭୌତିକ କାଣ୍ଡ ନା ଚିକିତ୍ସା ବିଜ୍ଞାନରେ ଏଥିପାଇଁ ନିର୍ଦ୍ଦିଷ୍ଟ କେଉଁ କାରଣ ରହିଛି, ତାହାର ଖୋଳତାଡ଼ ହେବା ଜରୁରୀ। ତେବେ ଏଭଳି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ବିଚଳିତ କରିପାରେ। ଆମେ ଏମିତି କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଆଦୌ ଦେଇନଥାଉ। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।